ଇତିହାସ ସୃଷ୍ଟି କଲା ଭାରତୀୟ ସିନେମା ଦ ଏଲିଫେଣ୍ଟ ହ୍ୱିସ୍ପର୍ସ। ପ୍ରଥମ ଥର ଲାଗି ଭାରତୀୟଙ୍କ ପ୍ରଯୋଜନାରେ ନିର୍ମିତ ଏକ କ୍ଷୁଦ୍ର ପ୍ରାମାଣିକ ଚଳଚ୍ଚିତ୍ରକୁ ଓସ୍କାର ପୁରସ୍କାର ମିଳିଛି। ଦ ଏଲିଫେଣ୍ଟ ହ୍ୱିସ୍ପର୍ସର ପ୍ରଯୋଜିକା ଅଛନ୍ତି ଗୁନିତା ମୋଙ୍ଗା ଏବଂ ଏହାର ନିର୍ଦ୍ଦେଶନା ଦେଇଛନ୍ତି କାର୍ତ୍ତିକ ଗୋଞ୍ଜାଲଭିସ୍। ଦୁଇ ମହିଳା ଆଜି ଓସ୍କାର ପୁରସ୍କାର ଗ୍ରହଣ କରିଛନ୍ତି। ଦକ୍ଷିଣ ଭାରତୀୟ ଦମ୍ପତି ବୋମନ ଏବଂ ବେଲ୍ଲି କିପରି ଅନାଥ ହାତୀ ଛୁଆକୁ ରଖି ତାର ରକ୍ଷଣାବେକ୍ଷଣରେ ନିଜର ଜୀବନ ଅତିବାହିତ କରିଛନ୍ତି, ତା ଉପରେ ଫିଲ୍ମର କାହାଣୀ ପର୍ଯ୍ୟବେସିତ ଅଟେ। ତେବେ ବୋମନ ଏବଂ ବେଲ୍ଲିଙ୍କୁ କିଛି ଦିନ ତଳେ ଆହତ ଛୁଆ ହାତୀ ମିଳିଥିଲା। ଉଭୟ ଦମ୍ପତି ହାତୀ ଛୁଆକୁ ଘରକୁ ନେଇ ତାର ଯତ୍ନ ନେଲେ। ହାତୀର ନାଁ ରଖିଥିଲେ ରଘୁ ଏବଂ ଏହାପରେ ଆଉ ଏକ ଅଣ୍ଡିରା ଛୁଆ ହାତୀର ଯତ୍ନ ନେବା ଲାଗି ଦାୟିତ୍ୱ ମିଳିଥିଲା। ତେବେ ବୋମନ ଏବଂ ବେଲ୍ଲି ହାତୀଙ୍କୁ ନେଇ ନିଜ ଛୁଆ ଭଳି ରଖିଛନ୍ତି, ତାଙ୍କ ସହିତ ବାର୍ତ୍ତାଳାପ କରୁଛନ୍ତି। ହାତୀ ରଘୁ ଛୋଟରୁ ବଡ଼ ହେବା ଯାଏଁ ଏ ଚଳଚ୍ଚିତ୍ରରେ ଦର୍ଶାଯାଇଛି। 5 ବର୍ଷ ଧରି ସୁଟିଂ ହୋଇଥିଲା ଏ ସିନେମା। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା, ବୋମନ ଏବଂ ବେଲ୍ଲିଙ୍କ ନିଜ ଉପରେ ଥିବା ସିନେମାକୁ ନିଜେ କେବେ ଦେଖିନାହାନ୍ତି। ସିନେ ସମୀକ୍ଷକ ମାଧବ ବେହୁରା ଆମ ସହ ଯୋଡ଼ି ହେଉଛନ୍ତି। ଶ୍ରୀ ବେହୁରା, ସ୍ୱାଗତ କରୁଛି ଆଲୋଚନାକୁ। ଏଭଳି ଗୋଟିଏ ଘଟଣା ଦେଖିବାକୁ ମିଳୁଛି ଭାରତବର୍ଷରେ ବିରଳ ଏବଂ ପ୍ରଥମ ଆଡ଼ୁ କହିପାରିବା ଯେ ଫିଲ୍ମ ଜଗତ ପାଇଁ କୌଣସି ପ୍ରକାର ପରଦାର କାହାଣୀ ପାଇଁ ଅତ୍ୟନ୍ତ ଉତ୍ସାହଜନକ ଚିତ୍ର ଆଜି ଓସ୍କାରର ପୁରସ୍କାର ପରେ କିଭଳି ଦେଖୁଛନ୍ତି?
ଭାରତର ତାମିଲନାଡୁ ଓ କର୍ଣ୍ଣାଟକ ମଧ୍ୟବର୍ତ୍ତୀ ଅଞ୍ଚଳରେ ମଲାଇ ବୋଲି ଏକ ଜଙ୍ଗଲ ଅଛି, ଘଞ୍ଚ ଜଙ୍ଗଲ ଅଛି, ଯୋଉଠି ହାତୀମାନଙ୍କୁ ରଖାଯାଏ, ହାତୀମାନେ ରୁହନ୍ତି। ସେଇଠି ଗୋଟେ ଛୁଆ ରଘୁ ବୋଲି ଯୋଉ ହାତୀ ଛୁଆକୁ ନେଇକି ସେମାନେ ପାଳିଥିଲେ, ତାଙ୍କୁ ପାଳିବା ପାଇଁ ଦିଆଯାଇଥିଲା। ଏଥିପାଇଁ ସେମାନେ କିଛିଟା ଆର୍ଥିକ ପ୍ରୋତ୍ସାହନ ବି ମଧ୍ୟ ପାଆନ୍ତି। କିନ୍ତୁ ଆର୍ଥିକ ପ୍ରୋତ୍ସାହନ ପାଇଲେ ଯେ ଜଣେ କରିଦେବ, ହାତୀର ସେବା କରିବ ବା ତାକୁ ଲାଳନ ପାଳନ କରିବ, ତାହା କହିହେବନି।
ସବୁବେଳେ ସେ
ଏବଂ ତାଙ୍କ ମଧ୍ୟରେ କୋଉଠି ନା କୋଉଠି ତାଙ୍କର ମମତା ଥିଲା, ତାଙ୍କର ବାତ୍ସଲ୍ୟ ପ୍ରେମ ଥିଲା, ଯୋଉଥିପାଇଁ କି ସେମାନେ ବୋମନ ଏବଂ ବେଲି ଯୋଉ ଦମ୍ପତି, ଦକ୍ଷିଣ ଭାରତର ଯୋଉ ଦମ୍ପତି, ସେମାନେ ଆଦିବାସୀ ସମ୍ପ୍ରଦାୟର, ଏକ ଆଦିବାସୀ ସମ୍ପ୍ରଦାୟର। ସେମାନେ ତାଙ୍କ ପୂର୍ବପୁରୁଷ ମାନେ ପଶୁ ପକ୍ଷୀ ମାନଙ୍କୁ ରଖିକି ପୋଷନ୍ତି ଏବଂ ସେମାନଙ୍କୁ ଭଲ ପାଇକି ଏ କରନ୍ତି। କିନ୍ତୁ ଗୋଟେ ଦୃଷ୍ଟାନ୍ତ ହଉଛି ବୋମନ ଏବଂ ବେଲି, ସେମାନେ ଏତେ ପରିମାଣରେ ତାକୁ ଭଲ ପାଉଥିଲେ, ରଘୁକୁ ଭଲ ପାଉଥିଲେ। ଏବଂ ପରବର୍ତ୍ତୀ ସମୟରେ ଅମୁ ନାମକ ଆଉ ଏକ ହାତୀ ଛୁଆକୁ ସେମାନେ ପାଇଲେ, ଯେ କି ତା ବାପା ମାଙ୍କୁ ଛାଡିକି, ତା ପରିବାରକୁ ଛାଡିକି, ସେ ଯୋଉ ହାତୀ ପଲକୁ ଛାଡିକି ସେ ଅଲଗା ହେଇଯାଇଥିଲା, ସେ ଅନାଥ ହେଇଥିଲା। ଯେତେବେଳେ ଜଙ୍ଗଲର ନିଆଁ ଲାଗିଯାଉଛି, ସେ ନିଆଁରୁ ବଞ୍ଚିକି ସେ ଆସୁଛି ଏବଂ ଜନ ମାନସକୁ ସେ ପଳେଇ ଆସୁଛି, ତାକୁ ଏମାନେ ରଖିଥିଲେ, ଇଏ ବୋମନ ଏବଂ ବେଲି ରଖିଥିଲେ। ଏବଂ ତାଙ୍କୁ ବି ସେ ରଘୁକୁ ଲାଳନ ପାଳନ କରିଥିଲେ, ସେ ଏକୁ ବି ଅମୁକୁ ବି ସେମିତି ରଖିଥିଲେ। ଉଭୟଙ୍କ ମଧ୍ୟରେ ଏତେ ସମ୍ପର୍କ ବଢି ଯାଇଥିଲା ରଘୁ ଆଉ ଅମୁ ଭିତରେ, ସେମାନେ ପରସ୍ପର ଅତି ନିବିଡ଼ ଭାବରେ ବଞ୍ଚିକି ରହିଥିଲେ, ଚଳୁଥିଲେ। ଏବଂ ସବୁଠୁ ଖୁସିର କଥା ହଉଛି, ସବୁଠୁ ସୁନ୍ଦର ଭାବରେ ଦେଖେଇଛନ୍ତି ନିର୍ଦ୍ଦେଶକ କାର୍ତ୍ତିକ ଗୋନସାଲଭେ। ସେ ତାଙ୍କର ଯୋଉ ସୁଟିଂ କରିଛନ୍ତି ବା ଯେମିତି ଚିତ୍ରାୟିତ କରିଛନ୍ତି ଛବିଟିକୁ, ଏଇ ଯୋଉ ସଂକ୍ଷିପ୍ତ ପ୍ରାମାଣିକ ଚିତ୍ରଟିକୁ ଏତେ ସୁନ୍ଦର ଭାବରେ ସେ ନିଚ୍ଛକ ଭାବରେ ପ୍ରଦର୍ଶିତ କରିଛନ୍ତି, ଦେଖେଇଛନ୍ତି। ଏଥିରେ ଗୋଟେ ପଶୁ ପ୍ରୀତି ମଣିଷର ବଢୁଛି। ଯୋଉ ମଣିଷ ଦିନକୁ ଦିନ ସଭ୍ୟତାର ଚାକଚକ୍ୟରେ ଆଗକୁ ଆଗକୁ ଆଗେଇ ଚାଲିଛି, ଯିଏକି ଆଉ ପଶୁକୁ ଫେରୁନି।
ସାର୍, ପଶୁ ପ୍ରେମୀ ସାର୍, ଗୋଟେ ପଟେ ଶ୍ରୀ ବେଉରା ଯେ ବର୍ତ୍ତମାନ ଏହାକୁ ନେଇ ରଘୁର ସହିତ କେମିତି କଥାବାର୍ତ୍ତା ହୁଅନ୍ତି ଶ୍ରୀ ବେହୁରା?
ଯୋଉ ପୂର୍ବରୁ ଆମର ପଶୁ ପ୍ରୀତି ଥିଲା, ପଶୁ ପ୍ରେମ ଥିଲା, ସେଇଟା ତାଙ୍କ ପାଖରୁ କେମିତି ଦୂରେଇ ଯାଉଛି, ଦୂରେଇ ଯାଇଛି।
ହଁ, ଶ୍ରୀ ବେହୁରା ଶୁଣିପାରୁଛନ୍ତି?
ଏବଂ ଏଇ ଯୋଉ ଏଲିଫେଣ୍ଟକୁ ନେଇକି ଯୋଉ ଫିଲ୍ମଟି ହେଇଛି, ଏଲିଫେଣ୍ଟ ଯୋଉ ଫିଲ୍ମଟି ହେଇଛି, ୟା ମଧ୍ୟରେ ଗୋଟେ ବାର୍ତ୍ତା ଦଉଛି, ମାନେ ସମାଜରେ ଗୋଟେ ବାର୍ତ୍ତା ଦଉଛି ଯେ କି ପଶୁ ପ୍ରୀତି କେମିତି ବଢୁଛି।
ଶ୍ରୀ ବେହୁରା ଶୁଣିପାରୁଛନ୍ତି? ଓକେ, ଟିକେ ଅଟକାଉଛି ଆପଣଙ୍କୁ।
ରଘୁ ଆଉ ଅମୁ ତାର ଦୃଷ୍ଟାନ୍ତ।
ଆମ ସହିତ ଆମ ଗୋବିନ୍ଦ ବାରିକ ମଧ୍ୟ ଯୋଡ଼ି ହୋଇଛନ୍ତି, ବେଙ୍ଗାଲୁରୁ ରିପୋର୍ଟର। ଗୋବିନ୍ଦ, କିଭଳି ହାତୀକୁ ଲାଳନ ପାଳନ କରିବା ସହିତ କେମିତି ତା ସହିତ ପ୍ରତିଦିନ କଥାବାର୍ତ୍ତା, ଘରର ଗୋଟିଏ ସଦସ୍ୟ ରଘୁ, 5 ବର୍ଷ ଧରି ସିନେମା ସୁଟିଂ ହେଉଛି, କିନ୍ତୁ ନିଛକ କାହାଣୀକୁ ଯେତେବେଳେ ଆମେ ପରଦାରେ ଦର୍ଶାଉଛେ, କ୍ଷୁଦ୍ର ପ୍ରାମାଣିକ ଚଳଚ୍ଚିତ୍ର କିନ୍ତୁ ଅନେକ ବାର୍ତ୍ତା ମଧ୍ୟ ଦେଉଛି ସାରା ବିଶ୍ୱକୁ, ଏବଂ କାରଣ ଆଜି ଏ ଫିଲ୍ମ ସାରା ବିଶ୍ୱ ପାଇଁ ଗୋଟିଏ ନିଛକ କାହାଣୀକୁ ସମସ୍ତେ ଆପଣେଇଛନ୍ତି, ଓସ୍କାରରେ ବାଜି ମାରିଛି।
ନିହାତି ମୁଁ ରାଧାଶ୍ୟାମ କହିବି, ଆଜି ଯୋଉ ଦୁଇଟି ଭାରତ ପାଇଁ ଗୋଟେ ଗର୍ବର ବିଷୟ ଆମେ କହିବା, ଟ୍ରିପୁଲ ଆର ର ଆପଣ କୁହନ୍ତୁ, ଯୋଉ ନାଟୁ ନାଟୁ କଥା କୁହନ୍ତୁ, ବା ଆପଣ ଯଦି ମୁଁ କହିବି ଯୋଉ ଏଲିଫାଣ୍ଟ ୱିସ୍ପର, ଯିଏକି ଦୁଇଟି ଯୋଉ କ୍ଷୁଦ୍ର ପ୍ରାମାଣିକ ଚିତ୍ର ଗୋଟେ ଆମେ କହିବା ଅଲବେଟ ୱେଦର୍ସ ଆଉ ଆପଣଙ୍କର ଦ ଏଲିଫାଣ୍ଟ ୱାରିୟର୍ସ ଯୋଉ ୱିପର୍ସ, ଏଲିଫେଣ୍ଟ ୱିସ୍ପର୍ସ ଯିଏକି ବାଜିମାତ କରିଛି, ତାକୁ ଯୋଉ ଓସ୍କାର ଯୋଉ ଟକ୍କରରେ ବାଜିମାତ କରିଛି। ଏଇ ଯୋଉ କ୍ଷୁଦ୍ର ଯୋଉ ପ୍ରାମାଣିକ ଯୋଉ ଚିତ୍ରଟି ଆମେ ଯୋଉ ଡକୁମେଣ୍ଟାରୀ, ବେଷ୍ଟ ଡକୁମେଣ୍ଟାରୀ ଆୱାର୍ଡ ପାଇଛି, ନିହାତି ଭାବରେ ଗୋଟେ ସନ୍ଦେଶ ଦଉଛି ଯେ ମାନବ ଜାତି ଓ ପଶୁ ମଧ୍ୟରେ ଥିବା ସୁସମ୍ପର୍କ। ଇଏ ଗୋଟେ ଯୋଉ ତାମିଲ ଫିଲ୍ମ, ଯୋଉ ଆମେ କହିବା ଗୋଟେ ତାମିଲ ଫିଲ୍ମ, ନିହାତି ଭାବରେ ଇଏ ସାଉଥରେ ସୁଟିଂ ହୋଇଛି। ଆମେ ଯଦି କହିବା ଯୋଉ କଥାଟି ଆମେ ବର୍ତ୍ତମାନ ଯେ ମୁଦୁମଲାଇ ବ୍ୟାଘ୍ରରେ ସୁଟିଂ ହେଇଛି, ନିହାତି ଭାବରେ ଗୋଟେ ପରିବାର ଏବଂ ଦୁଇଟି ହାତୀ ଭିତରେ ଯୋଉ ସମ୍ପର୍କ, ଯିଏ କହୁଛନ୍ତି ଆପଣ କୁହନ୍ତୁ ବେଲି ଯିଏ ତାର ସ୍ତ୍ରୀ ହଉ, ବୋମାନ ହଉ ତାଙ୍କ ଯୋଉ ସ୍ୱାମୀ, ଏଇ ଯୋଉ କାହାଣୀ ବେଲି ଯିଏ ମିଡିଆକୁ ଯିଏ କହିଛି, ଯେତେବେଳେ ସେ ଏଇ ଯୋଉ ଓସ୍କାର ଆୱାର୍ଡ ପାଇଛନ୍ତି ନିଶ୍ଚିତ ଭାବରେ ବହୁତ ଖୁସି ଅଛନ୍ତି। କିନ୍ତୁ ରାଧାଶ୍ୟାମ, ଗୋଟେ କଥା କହିବି, ଏଇ ଯୋଉ ଚିତ୍ରଟି ଯୋଉ ପ୍ରଦର୍ଶିତ ହେଇଛି, ଯୋଉ ଡକୁମେଣ୍ଟାରୀ ଫିଲ୍ମଟି, ଏ ପର୍ଯ୍ୟନ୍ତ ସେ ଦୁହେଁ ସ୍ୱାମୀ ସ୍ତ୍ରୀ ଦେଖିନଥିବା ମଧ୍ୟ ଗଣମାଧ୍ୟମକୁ ପରିପ୍ରକାଶ କରୁଛନ୍ତି। ନିହାତି ଭାବରେ ଗୋଟେ ଏଇ ଯୋଉ କ୍ଷୁଦ୍ର ପ୍ରାମାଣିକ ଚିତ୍ର ଯୋଉ ଆମେ ପ୍ରଦର୍ଶିତ ହୋଇଛି, ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ସୂଚନା ଦଉଛି ଯେ ପଶୁ ଆଉ ମଣିଷ ଭିତରେ ଥିବା ସୁସମ୍ପର୍କ କିଭଳି, ଯୋଉ ଗୋଟେ ବହୁତ ଭଲ ପାଇବା ସମ୍ପର୍କ କେମିତି ଗଢି ଉଠେ, ମାନବ ଆଉ ପଶୁ ଭିତରେ ଯୋଉ ସମ୍ପର୍କ।
ନାଇଁ, ଘରେ ଗୃହପାଳିତ ପଶୁ ରୁହନ୍ତି ଗୋବିନ୍ଦ, କିନ୍ତୁ ରଘୁ ଏ କ୍ଷେତ୍ରରେ ଗୋଟିଏ ବ୍ୟତିକ୍ରମ କି? ବାସ୍ତବରେ ଫିଲ୍ମରେ ତାହା ହିଁ ଦର୍ଶାଯାଇଛି।
ଯେ ଆମେ ଯୋଉ ଗଣମାଧ୍ୟମକୁ ସେ ପ୍ରତିକ୍ରିୟା ଦେଇଥିଲେ, ନିହାତି ଭାବରେ ତା ସମ୍ପୂର୍ଣ୍ଣ କାହାଣୀ ଉପରେ ଆଧାରିତ, ଗୋଟେ ପରିବାରର କାହାଣୀ ଉପରେ ଆଧାରିତ। ନିହାତି ଭାବରେ ଯେ ପ୍ରଥମେ 2017 ମସିହାରେ ଯୋଉ ଯିଏ ରଘୁ ରହୁଛି, ରଘୁକୁ ଏବଂ 2019 ମସିହାରେ ଅମୁକୁ ଆଣିକି ପାଳନ ଲାଳନ କରିଥିଲେ। ଆମେ ମଧ୍ୟ ଚିତ୍ର ଦେଖିଛନ୍ତି, ସେ ଫିଲ୍ମର ଚିତ୍ର ଦେଖିଛନ୍ତି, ଯୋଉ ବେଲି ଯିଏ ଯୋଉ ବୋମନର ସ୍ତ୍ରୀ, ଯିଏ ପାଖାପାଖି ସବୁ ପ୍ରକାର ଶିକ୍ଷାଦାନ ଦେଇଛି, ତାକୁଠାରୁ ନିଜର ପିଲା, ଆମେ କହିବା ନିଜ ସନ୍ତାନକୁ ଆମେ ଯେତିକି ପ୍ରେମ ଦିଅନ୍ତି, ଜଣେ ବାପା ମା ଯେତିକି ଭଲ ପାଇବା ଦିଅନ୍ତି, ତାଠାରୁ ଅଧିକ ମଧ୍ୟ ଭଲ ପାଇବା ଦେଇଥିବା ମଧ୍ୟ ସେ ଫିଲ୍ମରେ ଆମେ ଦେଖିଛନ୍ତି। ଏବଂ ଯାହା ମଧ୍ୟ ଯୋଉ କଥାବାର୍ତ୍ତା ତାଙ୍କ ଭିତରେ ଜଣେ ଆମେ ଦେଖନ୍ତି, ଆମ କହିବା ଆଉ ପଶୁ ଭିତରେ ଯୋଉ କଥାବାର୍ତ୍ତା ରହୁଛି, ନିହାତି ଭାବରେ ଗୋଟେ ରହୁଛି, ଯେମିତି ମା ପୁଅ ମା ଝିଅ ସମ୍ପର୍କ ରହୁଛି ଏ ଫିଲ୍ମର ମଧ୍ୟ ଆମେ ଦେଖିଛନ୍ତି ରାଧାଶ୍ୟାମ। କିନ୍ତୁ ସବୁଠାରୁ ଗୋଟେ ବଡ କଥା ହଉଛି, ଏ ଫିଲ୍ମରେ ଆମେ କୌଣସି ବଡ ବଡ ଅଭିନେତା ଅଭିନେତ୍ରୀ ମାନଙ୍କୁ ଆମେ ଦେଖିବା ପାଇନାହାନ୍ତି। ଦୁଇ ଜଣ ଗୋଟେ ସ୍ୱାମୀ ସ୍ତ୍ରୀର ସମ୍ପର୍କ, ତା ସହିତ ଗୋଟେ ଅଳ୍ପ ଅଛି ଯେ ବେଲି ଦ୍ୱିତୀୟ ବିବାହ କରୁଛି ବୋମନକୁ ଏବଂ ଏଇ ଫିଲ୍ମରେ ତା ପରବର୍ତ୍ତୀ ସମୟରେ ଯୋଉ ରଘୁକୁ ଏବଂ ଅମୁକୁ ଆଣିଛନ୍ତି, ପାଳନ ଲାଳନ କରିଛନ୍ତି ନିହାତି ଭାବରେ।
ନିହାତି ଏଭଳି କାହାଣୀ ହିଁ ମନ ଛୁଇଁଥାଏ, କାରଣ ଅନେକ ବାର୍ତ୍ତା ମଧ୍ୟ ବହନ କରିଥାଏ। ଏବଂ ଓସ୍କାରରେ ବାଜି ମାରିଛି, ଅର୍ଥାତ୍ ଭାରତର ଇଏ କ୍ଷୁଦ୍ର ପ୍ରାମାଣିକ ଚଳଚ୍ଚିତ୍ର ଗୋଟିଏ ବଡ଼ ଆହ୍ୱାନ ମଧ୍ୟ ଆଣିଛି ବିଶ୍ୱ ସମୁଦାୟ ପାଇଁ। ବାସ୍ତବରେ ଗୋଟିଏ ସମ୍ପର୍କ କେମିତି ହୋଇଥାଏ ତାହା ମଣିଷଙ୍କ ମଣିଷଙ୍କ ଭିତରେ ମଧ୍ୟ ଆପଣ ଦେଖିଛନ୍ତି ଆଜି ଅନେକ ବ୍ୟତିକ୍ରମ, କିନ୍ତୁ ମଣିଷ ପଶୁ ଭିତରେ ଲଗାତାର 5 ବର୍ଷର କେବଳ ସିନେମା ସୁଟିଂ ନୁହଁ, କାରଣ ଇଏ ଗୋଟିଏ ସମ୍ପର୍କକୁ କେମିତି ବା ତାକୁ ପରିଚାଳନା କରାଯାଇପାରେ, କେମିତି ତାହା ସହିତ ଯୋଡ଼ାଯାଇ ରଖାଯାଇପାରେ, ସେ ସମ୍ପର୍କକୁ ନିବିଡ଼ କରାଯାଇପାରେ, ତାର ମଧ୍ୟ ନିଛକ ପ୍ରତିଫଳନ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ଗୋବିନ୍ଦ ବାରିକ ବେଙ୍ଗାଲୁରୁ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ, ମାଧବ ବେଉରା ଆମ ସହିତ ସମୀକ୍ଷକ ଅଧିକ ଆଲୋଚନା କରୁଥିଲେ।